ଜିଲ୍ଲା ଯୋଜନା ବୋର୍ଡର ପୁନର୍ଗଠନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ନାମ ଘୋଷଣା ସହ ନିଯୁକ୍ତି ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାର ଜିଲ୍ଲା ପାଇଁ ମନ୍ତ୍ରୀ ଓ ବିଧାୟକଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଆତଙ୍କବାଦୀଙ୍କୁ ପାଣ୍ଠି ଓ ଅନ୍ୟାନ୍ୟ ସହାୟତା ଯୋଗାଇବା ଅଭିଯୋଗରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଗତକାଲି 15 ରାଜ୍ୟରେ ଚଢ଼ାଉ କରିଥିଲା। ଏହା ସହିତ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର 100ରୁ ଅଧିକ ଜଣଙ୍କୁ ଗିରଫ କରିଥିଲା। ମୂଲ୍ୟ ହ୍ରାସ ଏବଂ ଉତ୍ପାଦନକୁ ଦୃଷ୍ଟିରେ ରଖି କମ୍ପାନୀଗୁଡ଼ିକର ଏକାକୀକରଣକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ଟାଟା ଗ୍ରୁପ୍। କମ୍ପାନୀ ଅଧୀନରେ ଥିବା ମେଟାଲ ସହ ଜଡ଼ିତ ସମସ୍ତ 7 କମ୍ପାନୀକୁ ଟାଟା ଷ୍ଟିଲ୍ରେ ମିଶ୍ରଣ ହେବ। ଏହାର ଅର୍ଥ ଟାଟା ଗ୍ରୁପ୍ ମେଟାଲ ସହ ଜଡ଼ିତ ସମସ୍ତ ବ୍ୟବସାୟ ଏକକ କମ୍ପାନୀ ଟାଟା ଷ୍ଟିଲ୍ରେ ପରିଣତ ହେବ। ଭଦ୍ରକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବ୍ୟାଗରୁ ମିଳିଲା ନବଜାତର ମୃତଦେହ। ମେଡିକାଲ ପରିସରରେ ଦେଖି ପୋଲିସକୁ ଖବର ଦେଇଥିବା ଲୋକ। ପାର୍ବଣରେ ଅପରାଧୀଙ୍କୁ ଚେକ୍ ଦେବାକୁ ପୋଲିସର ଅଭିଯାନ ଜାରି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ପୋଲିସ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ, ବିଶେଷ କରି ଜୁଆ ଆଡ୍ଡା ଉପରେ ପୋଲିସ ଏହି ଚଢ଼ାଉ କରିଥିବା ସୂଚନା। ଦେଶର ନିୟନ୍ତ୍ରଣରେ ରହିଛି ମହାମାରୀ। ବିଗତ କିଛି ଦିନ ହେଲାଣି ଦୈନିକ ସଂକ୍ରମଣ ମାମଲା 10,000 ତଳେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମୋଟ 5383 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ 2000 ଛୁଇଁଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରୁ ପୁଣି ଚିହ୍ନଟ ହୋଇଛନ୍ତି 48 ନୂଆ ଡେଙ୍ଗୁ ରୋଗୀ। ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2059କୁ ବୃଦ୍ଧି ପାଇଛି। ଆଫଗାନିସ୍ତାନରେ ପୁଣି ଭୂକମ୍ପ ଝଟକା। ଆଫଗାନର ହିନ୍ଦୁ କୁଶ ଅଞ୍ଚଳର ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ସୂଚନା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ରେକର୍ଡ କରାଯାଇଛି। ଆଜି ଭୋର 5ଟା 22 ମିନିଟ୍ରେ ଭୂକମ୍ପ ହୋଇଥିବା ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ସାରା ଦେଶରୁ ବିଦାୟ ନେବାକୁ ତୟାର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗୁରୁବାର ମୌସୁମୀ ତାର ରୂପ ଦେଖାଇଛି ଉତ୍ତର ଭାରତରେ। ଦିଲ୍ଲୀ, ଏନ୍ସିଆର୍ ସମେତ ଅନେକ ରାଜ୍ୟରେ ବର୍ଷା ହେତୁ ପରିସ୍ଥିତି ସଙ୍ଗୀନ ହୋଇଛି। ଶୁକ୍ରବାର ମଧ୍ୟ ରାଜଧାନୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। 34 ଏକର ଜାଗା ଭିତରେ ସୀମିତ ରହିବ ବାଲିଯାତ୍ରା। ବାଲିଯାତ୍ରାକୁ ସମ୍ପ୍ରସାରିତ କରିବାକୁ ହେଲେ ଅନୁମତି ଲୋଡ଼ା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଏହା ସହିତ ହାଡ଼ିଆ ପଠା ସଂଲଗ୍ନ ଅଞ୍ଚଳରେ କୌଣସି ନିର୍ମାଣ କାମ ହୋଇପାରିବ ନାହିଁ। ମହାନଦୀ ପଠାକୁ ବ୍ୟବସାୟିକ କାର୍ଯ୍ୟରେ ଲଗାଯାଇ ପାରିବ ନାହିଁ ବୋଲି ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି।